ଜଣେ ଶିଷ୍ୟ ଗୁରୁଙ୍କୁ ପଚାରିଲା, "ଗୁରୁଦେବ, ମୋତେ ଅନ୍ୟମାନଙ୍କର କଥା ବହୁତ କଷ୍ଟ ଦେଉଛି, ମୁଁ କ'ଣ କରିବି?" ଗୁରୁ ତାକୁ ଏକ ଖାଲି ପାତ୍ର ଦେଇ କହିଲେ, "ଏଥିରେ ଯଦି କେହି ବିଷ ଢାଳିଦିଏ, ତୁମେ କ'ଣ କରିବ?" ଶିଷ୍ୟ କହିଲା, "ତାକୁ ଫିଙ୍ଗିଦେବି।" ଗୁରୁ ହସିକି କହିଲେ, "ତୁମ ମନ ମଧ୍ୟ ସେହି ପାତ୍ର ପରି ଭାବ। ଅନ୍ୟମାନେ ଯାହା କହୁଛନ୍ତି, ସେସବୁକୁ ନିଜ ଭିତରେ ସଞ୍ଚୟ କରିବା ତୁମର କର୍ତ୍ତବ୍ୟ ନୁହେଁ।" ଏହି କଥାର ଶିକ୍ଷା ହେଉଛି, ପ୍ରତ୍ୟେକ କଥାର ଉତ୍ତର ଦେବା ଆବଶ୍ୟକ ନୁହେଁ। କେତେକ କଥାକୁ ଅଣଦେଖା କରିଦେବା ହିଁ ମନର ସୁରକ୍ଷା ଅଟେ। ଆଜି ହେଉଛି 17 ଅଗଷ୍ଟ 2026 ମସିହାର ସୋମବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 27 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା ବାଜି 14 ମିନିଟ୍। ପକ୍ଷ ରହିଛି ଶୁକ୍ଳ ପକ୍ଷ, ତିଥି ରହିଛି ପଞ୍ଚମୀ, ଯାହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଚିତ୍ରା, ଯାହା ଅଗଷ୍ଟ 18 ଭୋର 4ଟା 58 ପର୍ଯ୍ୟନ୍ତ ଅଛି। ଯୋଗ ରହିଛି ଶୁଭ ଯୋଗ, ଯାହା ଅଗଷ୍ଟ 18 ଭୋର 3ଟା 29 ପର୍ଯ୍ୟନ୍ତ ଅଛି। କରଣ ରହିଛି ବାଳବକରଣ, ଯାହା ସକାଳ 5ଟା 27ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଛି। କୈଳବକରଣ, ଯାହା ସନ୍ଧ୍ୟା 5ଟାରୁ ଅଗଷ୍ଟ 18 ଭୋର 5ଟା 20 ପର୍ଯ୍ୟନ୍ତ ଅଛି। ଶୁଭ ଯୋଗ ବା ଅମୃତ ଯୋଗ ରହିଛି ସକାଳ 5ଟା 27ରୁ 7ଟା 9, ପୁଣି 10ଟା 34ରୁ 1ଟା 7 ଏବଂ ରାତି 6ଟା 59ରୁ 9ଟା 14 ପର୍ଯ୍ୟନ୍ତ। ମହେନ୍ଦ୍ର ଯୋଗ ରହିଛି ଦିନ 3ଟା 41ରୁ 5ଟା 23 ଏବଂ ସନ୍ଧ୍ୟା 6ଟା 14ରୁ 6ଟା 59 ପର୍ଯ୍ୟନ୍ତ। ଶୂନ୍ୟ ଯୋଗ ରହିଛି ସନ୍ଧ୍ୟା 5ଟା 23ରୁ 6ଟା 14 ଏବଂ ଅଗଷ୍ଟ 18 ଭୋର 2ଟା 28ରୁ 5ଟା 27 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର। ବିଛା ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ବିଛା ରାଶିର ଜାତକମାନଙ୍କ ପାଇଁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ମୋଟାମୋଟି ସନ୍ତୁଳିତ ରହିପାରେ, କିନ୍ତୁ ମନର ଚାପ ଓ ଅଧିକ ଚିନ୍ତା ଶରୀର ଉପରେ ପ୍ରଭାବ ପକାଇପାରେ। ଆଜିର ଚନ୍ଦ୍ର ଚିତ୍ରା ନକ୍ଷତ୍ରରେ ଥିବାରୁ ମନରେ ଏକା ସାଙ୍ଗରେ ଅନେକ କଥା ଚାଲିପାରେ ଏବଂ ଛୋଟ ଘଟଣାକୁ ନେଇ ମଧ୍ୟ ଅଧିକ ଭାବିବାର ପ୍ରବୃତ୍ତି ବଢ଼ିପାରେ। ଏହାର ପ୍ରଭାବରେ ମୁଣ୍ଡ ଭାରି ଲାଗିବା, ମାନସିକ ଥକାଣ କିମ୍ବା ଦିନ ଶେଷରେ ଶକ୍ତି କମିଯିବା ଭଳି ଅନୁଭବ ହୋଇପାରେ। ତେଣୁ ଆଜି ନିଜ ଶରୀରର ସଂକେତକୁ ଅଣଦେଖା ନ କରିବା ଭଲ ହେବ। ଦୀର୍ଘ ସମୟ ଧରି ଯଦି ଗୋଟିଏ ସ୍ଥାନରେ ବସି କାମ କରୁଥିଲେ, ଶରୀରର ଭଙ୍ଗୀ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ବେକ, କାନ୍ଧ କିମ୍ବା ପିଠିରେ ହାଲୁକା ଅସୁବିଧା ଅନୁଭବ ହୋଇପାରେ। ମଙ୍ଗଳ ମିଥୁନରେ ଥିବାରୁ ଅତ୍ୟଧିକ ତ୍ୱରାତ୍ୱରୀରେ କାମ କରିବା ସମୟରେ ଛୋଟ ଚୋଟ କିମ୍ବା ଅସାବଧାନତା ସମ୍ଭାବନା ରହିପାରେ। ତେଣୁ କାମ କରିବା ବେଳେ ଧୈର୍ଯ୍ୟ ରଖନ୍ତୁ। ଯେଉଁମାନଙ୍କର ପୁରୁଣା ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେମାନେ ଆଜି ନିଜର ନିୟମିତ ଯତ୍ନ ଓ ଚିକିତ୍ସାରେ ଅବହେଳା କରନ୍ତୁ ନାହିଁ। ଦିନର ମଝିରେ ନିଜକୁ ଅତ୍ୟଧିକ କ୍ଳାନ୍ତ ଲାଗିଲେ କାମର ଗତି କିଛି କମାଇବା ଭଲ। ଲଗାତାର ମୋବାଇଲ କିମ୍ବା ସ୍କ୍ରିନ୍ ଦେଖିବାରୁ ଆଖିରେ ଥକାଣ ଓ ମୁଣ୍ଡବିନ୍ଧା ହୋଇପାରେ। ତେଣୁ ମଝିରେ ଆଖିକୁ ବିଶ୍ରାମ ଦେବା ଉପକାରୀ ହେବ। ଅସୁବିଧା ଅସାମାନ୍ୟ ଭାବରେ ବଢ଼ିଲେ କିମ୍ବା ଲକ୍ଷଣ ଲଗାତାର ରହିଲେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଆଜି ଦିନର ମୁଖ୍ୟ କଥା ହେଉଛି, ଶରୀରକୁ ଅଧିକ ଚାପ ନ ଦେଇ ନିଜ କାମ ଓ ବିଶ୍ରାମ ମଧ୍ୟରେ ସନ୍ତୁଳନ ରଖିବା। ତେବେ କ୍ୟାରିୟର ଦିଗରୁ ଦେଖିବାକୁ ଗଲେ, ଆଜି ବିଛା ରାଶିର ଜାତକମାନଙ୍କ ପାଇଁ କ୍ୟାରିୟର କ୍ଷେତ୍ରରେ ଦିନଟି ଧୀରେ ଧୀରେ ନିଜ ପକ୍ଷରେ ଯିବାର ସଂକେତ ଦେଉଛି। ଚନ୍ଦ୍ର ଚିତ୍ରା ନକ୍ଷତ୍ରରେ ଥିବାରୁ ଆଜି ଆପଣଙ୍କର ଧ୍ୟାନ କେବଳ ଚାଲୁଥିବା କାମ ଉପରେ ନୁହେଁ, ବରଂ କାମକୁ ଆହୁରି ଭଲ ଭାବରେ କିପରି କରାଯାଇପାରିବ ସେଥିପ୍ରତି ଯାଇପାରେ। କୌଣସି ପୁରୁଣା କାମ ଅଟକି ରହିଥିଲେ ତାହାକୁ ନୂଆ ଦୃଷ୍ଟିକୋଣରୁ ଦେଖିଲେ ସମାଧାନର ରାସ୍ତା ମିଳିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ମତାମତକୁ ଗୁରୁତ୍ୱ ମିଳିବାର ସମ୍ଭାବନା ରହିଛି, କିନ୍ତୁ ସବୁ କଥାକୁ ତୁରନ୍ତ ପ୍ରମାଣ କରିବାର ଚେଷ୍ଟା ନ କରି ଫଳାଫଳ ମାଧ୍ୟମରେ ନିଜର କ୍ଷମତା ଦେଖାଇବାର ଅଧିକ ଭଲ ହେବ। ମଙ୍ଗଳ ମିଥୁନରେ ଥିବାରୁ କାମର ଗତି ବଢ଼ିପାରେ ଏବଂ ଏକା ସାଙ୍ଗରେ ଅନେକ ଦାୟିତ୍ୱ ଆସିପାରେ। ଏହି ସମୟରେ ଶୀଘ୍ରତାରେ ନିଷ୍ପତ୍ତି ନେଲେ ଛୋଟ ଭୁଲ ବଡ଼ ହୋଇପାରେ। ତେଣୁ ପ୍ରତ୍ୟେକ ଜରୁରୀ କାମକୁ ଦୁଇଥର ଯାଞ୍ଚ କରିବା ଭଲ। ବ୍ୟବସାୟୀମାନଙ୍କ ପାଇଁ ନୂଆ ଗ୍ରାହକ, ପୁରୁଣା ସମ୍ପର୍କ କିମ୍ବା ଅଟକିଥିବା ଆଲୋଚନାରୁ ନୂଆ ସୁଯୋଗ ତିଆରି ହୋଇପାରେ। ଚାକିରି ଖୋଜୁଥିବା ମାନେ ହଠାତ୍ କୌଣସି ଭଲ ଖବର, ଫୋନ୍ କିମ୍ବା ସୂଚନା ପାଇପାରନ୍ତି, ଯାହା ଆଗାମୀ ଦିନର ଦିଗ ବଦଳାଇପାରେ। ଆଜି ଅଫିସର ଅନାବଶ୍ୟକ ଆଲୋଚନା କିମ୍ବା ଅନ୍ୟମାନଙ୍କର ବିବାଦରେ ନିଜକୁ ଜଡ଼ାଇବା ପରିବର୍ତ୍ତେ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ରଖିଲେ ଭଲ ଫଳ ମିଳିବ। ଆଜି ଆପଣଙ୍କ ପାଇଁ ବଡ଼ ସଫଳତା ଠାରୁ ଛୋଟ ଛୋଟ ପ୍ରଗତି ଅଧିକ ମୂଲ୍ୟବାନ ହେବ, କାରଣ ଏହି ଛୋଟ ପଦକ୍ଷେପ ଗୁଡ଼ିକ ଆଗକୁ ଏକ ଭଲ ସୁଯୋଗର ଭିତ୍ତି ତିଆରି କରିପାରେ। ଆର୍ଥିକ ଦିଗରୁ ଦେଖିଲେ, ଆଜି ବିଛା ରାଶି ପାଇଁ ଆର୍ଥିକ ଦିନଟି ସୁଯୋଗ ଓ ସତର୍କତାର ଦୁଇଟିର ମିଶ୍ରଣ ରହିବ। ଆଜିର ଗ୍ରହ ସ୍ଥିତି ଅନୁସାରେ ଗୁରୁ କର୍କଟରେ ଉଚ୍ଚ ଥିବାରୁ ଧନ ସମ୍ବନ୍ଧୀୟ ଯୋଜନାରେ ଦୂରଦୃଷ୍ଟି ରଖିଲେ ଭଲ ଫଳ ମିଳିପାରେ। ମର୍କ୍ୟୁରୀ ଓ ଗୁରୁଙ୍କର କର୍କଟ ସ୍ଥିତି ଆର୍ଥିକ ନିଷ୍ପତ୍ତିରେ ତଥ୍ୟ, ହିସାବ ଓ ବୁଝାମଣାକୁ ଗୁରୁତ୍ୱ ଦେବାର ସଂକେତ ଦେଉଛି। ଅନ୍ୟପଟେ ମଙ୍ଗଳ ମିଥୁନରେ ଥିବାରୁ ହଠାତ୍ କୌଣସି ଆର୍ଥିକ ସୁଯୋଗ ଦେଖି ତୁରନ୍ତ ଝାପ ଦେବା ପରିବର୍ତ୍ତେ ତାହାର ଲାଭ କ୍ଷତିକୁ ଭଲ ଭାବରେ ମାପିବା ଆବଶ୍ୟକ। ଟ୍ରେଡିଂ କିମ୍ବା ଅତ୍ୟଧିକ ଧନ ଲଗାଣିରେ ଆଜି ଭାବନା ଅପେକ୍ଷା ନିୟମକୁ ଅଧିକ ମହତ୍ତ୍ୱ ଦେବା ଭଲ ହେବ। ଅଟକିଥିବା କୌଣସି ପେମେଣ୍ଟ, ପୁରୁଣା ଦେଣା କିମ୍ବା କାମ କରିବା ସହିତ ଟଙ୍କା ବିଷୟରେ ଖବର ମିଳିପାରେ। ବ୍ୟବସାୟ କରୁଥିଲେ ପୁରୁଣା ଗ୍ରାହକ କିମ୍ବା ପୂର୍ବରୁ ଚାଲିଥିବା ସମ୍ପର୍କରୁ ଲାଭର ରାସ୍ତା ଖୋଲିପାରେ। କିନ୍ତୁ ଆଜି ଦେଖାଦେଖି କିମ୍ବା ମନର ଇଚ୍ଛା ପୂରଣ ପାଇଁ ବଡ଼ ଖର୍ଚ୍ଚ କରିବା ଠାରୁ ଆର୍ଥିକ ଲକ୍ଷ୍ୟକୁ ଆଗରେ ରଖିବା ଅଧିକ ଉପଯୁକ୍ତ। ଶନି ମୀନରେ ବକ୍ରି ଥିବାରୁ ପୁରୁଣା ଆର୍ଥିକ ଯୋଜନା, ବକେୟ ଦେଣା କିମ୍ବା ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତିକୁ ପୁଣି ଥରେ ଯାଞ୍ଚ କରିବାର ସମୟ। ରାହୁ କୁମ୍ଭ ଓ କେତୁ ସିଂହରେ ଥିବାରୁ ହଠାତ୍ ଆସୁଥିବା ଲୋଭନୀୟ ପ୍ରସ୍ତାବକୁ ଆଖି ବୁଜି ବିଶ୍ୱାସ ନ କରନ୍ତୁ। ଆଜି ଧନ ବଢ଼ାଇବା ଠାରୁ ଧନକୁ ସଠିକ୍ ଦିଗରେ ରଖିବା ଅଧିକ ଲାଭଦାୟକ ହେବ। ତେବେ ଆଜି ବିଛା ରାଶିର ପ୍ରେମ ଜୀବନରେ ଏକ ଛୋଟ କଥା ମଧ୍ୟ ମନକୁ ଗଭୀର ଭାବରେ ଛୁଇଁପାରେ। ତେଣୁ ସାଥୀଙ୍କ ବ୍ୟବହାରକୁ ତୁରନ୍ତ ନିଜର ମନ ମୁତାବିକ ବୁଝିନେବା ପରିବର୍ତ୍ତେ ତାଙ୍କର ପରିସ୍ଥିତିକୁ ବୁଝିବା ଆବଶ୍ୟକ। ଆଜିର ଗ୍ରହ ସ୍ଥିତି ଅନୁସାରେ ଗୁରୁ କର୍କଟରେ ଉଚ୍ଚ ଥିବାରୁ ସମ୍ପର୍କକୁ ନେଇ ଏକ ଗଭୀର ଓ ପରିପକ୍ୱ ଚିନ୍ତାଧାରା ଦେଖାଦେଇପାରେ। ଆଜି ସାଥୀଙ୍କ ସହ ଭବିଷ୍ୟତ, ପରିବାର କିମ୍ବା ଦୁହିଁଙ୍କ ମଧ୍ୟରେ ଥିବା କୌଣସି ଅଧୁରା କଥା ଉପରେ ଆଲୋଚନା ହୋଇପାରେ। ମର୍କ୍ୟୁରୀ କର୍କଟରେ ଥିବାରୁ ମନର କଥା କହିବାର ସୁଯୋଗ ମିଳିବ, କିନ୍ତୁ ମଙ୍ଗଳ ମିଥୁନରେ ଥିବାରୁ କଥାବାର୍ତ୍ତା ମଧ୍ୟରେ ତୀକ୍ଷ୍ଣ ଶବ୍ଦ ବ୍ୟବହାର କଲେ ଛୋଟ ମତଭେଦ ବଡ଼ ରୂପ ନେଇପାରେ। ତେଣୁ ନିଜ କଥାକୁ ପ୍ରମାଣ କରିବା ଠାରୁ ସାଥୀଙ୍କ ମନକୁ ବୁଝିବା ଅଧିକ ଲାଭଦାୟକ ହେବ। ଶୁକ୍ର କନ୍ୟାରେ ଥିବାରୁ ସମ୍ପର୍କରେ ଛୋଟ ଛୋଟ ଦୋଷ ଖୋଜିବା କିମ୍ବା ସାଥୀଙ୍କ ଠାରୁ ସବୁକିଛି ନିଜ ଆଶା ଅନୁସାରେ ଚାହିଁବା ମନୋମାଳିନ୍ୟ ସୃଷ୍ଟି କରିପାରେ। ଏହା ବଦଳରେ ସାଥୀ ଆପଣଙ୍କ ପାଇଁ କରୁଥିବା ଛୋଟ ଚେଷ୍ଟାଗୁଡ଼ିକୁ ଗୁରୁତ୍ୱ ଦିଅନ୍ତୁ। ଶନି ମୀନରେ ବକ୍ରି ଥିବାରୁ ପୁରୁଣା କୌଣସି ଘଟଣା କିମ୍ବା ଅଧୁରା ଆଲୋଚନା ପୁଣି ଉଠିପାରେ, କିନ୍ତୁ ଏଥର ସେହି ବିଷୟକୁ ଝଗଡ଼ାର କାରଣ ନ କରି ସମ୍ପର୍କକୁ ସୁଧାରିବାର ଅବସର ଭାବରେ ନିଅନ୍ତୁ। ରାହୁ କୁମ୍ଭରେ ଓ କେତୁ ସିଂହରେ ଥିବାରୁ ଅନ୍ୟମାନଙ୍କର କଥା, ଗପସିପ୍, ତୃତୀୟ ବ୍ୟକ୍ତିଙ୍କର ମତାମତକୁ ନିଜ ପ୍ରେମ ସମ୍ପର୍କରେ ଅଧିକ ସ୍ଥାନ ଦେବାଠାରୁ ଠିକ୍ ହେବ ନାହିଁ। ଆଜି ସାଥୀଙ୍କ ସହ ଏକାନ୍ତରେ କିଛି ସମୟ କାଟିବା ଏବଂ ମନ ଖୋଲି କଥା ହେବା ସମ୍ପର୍କରେ ଥିବା ଦୂରତାକୁ କମାଇପାରେ। ଯଦି ନିକଟ ଦିନଗୁଡ଼ିକରେ କୌଣସି କଥାକୁ ନେଇ ମନ ଭାରି ରହିଛି, ଆଜି ତାହାକୁ ଶାନ୍ତ ଭାବରେ ସମାଧାନ କରିବାର ସୁଯୋଗ ମିଳିପାରେ। ସମ୍ପର୍କକୁ ସୁନ୍ଦର ରଖିବା ପାଇଁ ଆଜି ଅଧିକ କଥା ନୁହେଁ, ଠିକ୍ ସମୟରେ ଠିକ୍ କଥା କହିବା ହିଁ ସବୁଠାରୁ ବଡ଼ ଭୂମିକା ହେବ।